ଗାଇସ୍, ପାର୍କର ଦେଖିଲେ କେତେ ଖତରନାକ।
ଏଇଟା ତ ଭାଇ।
ତ ଆମ ଘର ଆଡ଼େ ଯିବା। ଦେଖ, ପୋଲ ଆଡ଼େ ରହିଲା। ତ ଫାଇନାଲି ଗାଇସ୍, ଏମିତି ଫ୍ଲିପ୍ ଆମ ରିଲ୍ସ ଚାଲେ। ଆଉ ଗୋଟେ ଦେଖିପାରିବେ ଯେତିକି ଡାହାଣୀଗଡ଼ିଆ ବ୍ଲଗ୍ଟା ବହୁତ ଜଲ୍ଦି ଆସିବ। ଆମେ ଗୋଟେ ସୁନସାନ ଜାଗାରେ ଆସିଛେ ଗ୍ୟାଲେରୀ ତଳକୁ ଭିଡ଼ିଓ ବନାଇତେ, ଆଉ ବହୁତ ଜଲ୍ଦି ଆସିବ ଡାହାଣୀଗଡ଼ିଆ ବ୍ଲଗ୍। ତ ଦେଖନ୍ତୁ, ବହୁତ ଖତରନାକ।
ହଁ।
ତ ଚାଲନ୍ତୁ ଗାଇସ୍, ଯିବା ପଡ଼ିଆକୁ ଆଉ ଫ୍ଲିପ୍ ମାରବା। ଫାଇନାଲି ଗାଇସ୍, ଆମେ ପଡ଼ିଆ ଭିତରକୁ ଆସିଥିଲେ ଆଉ ପଡ଼ିଆ ଭିତରେ ଆମର ଟିକେ ରିଲ୍ସ ଫିଲ୍ସ ସରିଲା। ଏଣ୍ଡ ଆମେ ଯିବା ଘରକୁ, ଯାଇକି ନଦୀ ଆଡ଼େ ଟିକେ ଯିବା, କାମ ଅଛି। ତ ଦେଖନ୍ତୁ, ପୁରା ଭିଉଟା ମସ୍ତ ଲାଗୁଛି ହେଲା। ତ ଆମେ ଯାଉଛୁ ଘର ଆଡ଼େ। ଆଉ ଇଆଡ଼େ ଦେଖନ୍ତୁ, ପାଣି ଟାଙ୍କି ମଧ୍ୟ ଗୋଟେ ହେଉଛି, ଠିକ୍ ଅଛି, ବଢ଼ିଆ ଲାଗୁଛି। ଆଡ଼େ ସିପୁ ଯାଉଛି, ଆମେ ବି ଯିବା ଚାଲ। ଘାସ ବି ବହୁତ ବଢ଼ିଆ ଅଛି ନା। ଶୀତ ଦିନ ଆସିଲେ ଘାସ ସବୁ ଉଠିଯିବ, ମାଟି ବାହାରିବ ପୁରା, ବହୁତ ଠୁଙ୍କା। ଭିଡ଼ିଓ ମନିକେ ହାଲତ ଖରାପ ହେଲା।
ଏଇଠି 360 ନେବୁ।
ଚୁଟି ଫୁଟି। 360, ହଁ ଭାଇ, 360 ଗାଇସ୍, କ୍ୟାମେରାଟା ବହୁତ ବଢ଼ିଆ ଲାଗୁଛି ଦେଖିକି ହେଲା। ତ ସାର୍ ଭାବୁଛି ସେଟା ବି ଆଣିଲେ ଗୋଟେ ବଢ଼ିଆ ଲାଗିବ। ତ କମେଣ୍ଟ କରନ୍ତୁ, ମୁଁ ପିନ୍ କରିଦେବି, ଠିକ୍ ଅଛି, ଯେ 360ଟା ଭଲ ହେବ ନା ଗୋପ୍ରୋ ଭଲ ହେବ, ଠିକ୍ ଅଛି। 360ଟା ବି ବଢ଼ିଆ ଆଉ ଗୋପ୍ରୋଟା ବି ବଢ଼ିଆ, ବାକି ମୋତେ ବେଶୀ ପସନ୍ଦ ଲାଗେ 360। ଆଉ ଗୋପ୍ରୋଟା ଏଥିପାଇଁ ଯେ ସେଟା ୱାଟର ମାର୍କ ମାନେ ୱାଟର ପ୍ରୁଫ୍ ନା, ତ ସେଇଟା ପାଣିରେ ବଢ଼ିଆ। ଆଉ କୁହନ୍ତୁ କମେଣ୍ଟ ଯେ ସେଟା ଆଣବା ନା ଏଇଟା ଆଣବା। ଆଣିଲେ ବି ବଢ଼ିଆ ହେବ, ଭିଡ଼ିଓ ପୁରା ବଢ଼ିଆ ହେବ ନା। ତ ବାସ୍ ଖାଲି ସପୋର୍ଟ କର। ତ ଚାଲ ଯିବା ଆଉ ଘରେ ଯାଇକି ଦେଖା ହେବ, ଘରେ ନା ନଦୀରେ ହେଲା। ନଦୀର ପାଣି ହାଲକା କମିଛି, ତାପରେ ଯାଉଛି, ଚାଲ ଦେଖବା କି ହେଉଛି। ଲାଗି ରହିବ। ମନେ ପଡ଼ିଲା ଆପଣମାନଙ୍କୁ ଯେଠି ଆମେ ଡାମରା ମୁଁ ଆସିଥିଲେ ଯେତେବେଳେ କେମିତି ଉଠୁଥିଲେ। ଆଉ ଆଜି ସିପୁ ମୁଁ ଆସିছে, ସିପୁ ଉଠୁଛି ଦେଖ ଏଇଟା। ଆଉ ଉଠି ସାରିଲା ଏଇ ଗଛଟା ପାଖରେ ହେଲା। ତ ଏଠି ଜିମ୍ର ସବୁ ଚିତ୍ର ବନା ହେଇଛି, ବଢ଼ିଆ ସୁନ୍ଦର। ତ ସିପୁ ପାରି ସାରୁ, ତାପରେ ଆମେ ତାକୁ ଫଣ୍ଡା ଦେବା, ତାପରେ ଆମେ ପାରିବା, ଠିକ୍ ଅଛି। ସେମିତି ପାରିଯିବୁ? ହଉ, ସେ ପାରି ସାରୁ, ତାପରେ ଯିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଅନ୍ଧାରିଆ ଲୋକେସନ୍ ପୁରା। ତ ଚାଲ ସିପୁ ଫଣ୍ଡା ଦେବା। ଏଇଠି ଦେଖ, ହାତଟା ବାହାରୁଛି। ଲାଇଟ୍ ଦୋକାନ ବନ୍ଦ। ଗାଇସ୍, ବହୁତ ଡେଞ୍ଜର ସିନ୍ ବୁଲିବା ପାଇଁ। ଡାଇରେକ୍ଟ ଆମେ ଦେବା ନା। ଏ ଭାଇ, ଗାଇସ୍, ପାର୍କର ଦେଖିଲେ କେତେ ଖତରନାକ। ଉଠେଇ ଦେଇଛେ, ଚାଲ ଯିବା।
ଏଇଟା ତ ଭାଇ।
ସେଇଠୁ ଆମେ ଆସିଲେ ପୁରା ସଡ଼କ ଲୋକେସନକୁ ପଳେଇ ଆସିଛେ ଆମେ। ପୁରା ବହୁତ ବଢ଼ିଆ ଲାଗୁଛି ଭିଉ। ଏଠି ଗୋଟେ ପାଗଲାଟା ଦେଖ, ଦୋକାନଟାରେ କି କରୁଛି। ତ ଆମ ଘର ଆଡ଼େ ଯିବା। ଦେଖ, ପୋଲ ଆଡ଼େ ରହିଲା। ହେଁ, ରିଲ୍ସ ଏରୋଡ଼ରେ।
ମଝି ଭିଉଟା କଡ଼ା ହେଇଗଲା।
ହଁ, ମାତ୍ର ନାଇଁ, ବଢ଼ିଆ ହେଇଥାନ୍ତା। ଏନେ ଭିଉଟା ବି ମସ୍ତ ଅଛି। ବାକି ଏଇ ଭିଉଟା ମସ୍ତ ଲାଗୁଛି, ସେ ଇଏ ବର୍ଷା ପାଗର ସେ ଯେଉଁ ପୁଲ ଲୋକେସନ୍ ଦେଖ, ମସ୍ତ ଲାଗୁନି? ବହୁତ ବଢ଼ିଆ ଲାଗୁଛି। ରାକ୍ଷୀ ଦୋକାନ ଦେଖ, ଦାସ ଲସି, ସରି, ଦାସ ଲସି। ଆଉ ଭିଉଟା ମସ୍ତ ଲାଗୁଛି ପୁରା। ଆକାଶର ଭିଉଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ପୁରା ଅନ୍ଧାରିଆ ଲୋକେସନରେ ଅନ୍ଧାରିଆ ଭିଡ଼ିଓ, ଠିକ୍ ଅଛି। ବର୍ଷା ପାଗ ନା, ଯେହେତୁ ଆଜି ବୋଲେବମ୍ ଯିବେ ସବୁ, ତ ସେଥିପାଇଁ ବର୍ଷା ପାଗ ଯଦି ନ କରବ ନା, ତ ଲୋକ ପୁରା ଫସିଯିବେ ହେଲା। ଫସିବେ କ'ଣ, ମାନେ ବହୁତ ପ୍ରୋବ୍ଲେମ୍ ହେବ ସେମାନଙ୍କୁ ଯିବାରେ ହେଲା। ତ ସେଥିପାଇଁ ଆଜି ବର୍ଷା ପାଗଟା ସେଥିପାଇଁ କରେ। ଆଉ କାଲି ସୋମବାର ପହଞ୍ଚିକି ପାଣି ଢାଳିବେ ମନ୍ଦିରରେ ହେଲା। ତ ଚାଲ ଘରକୁ ଯିବା, ନଦୀ ଆଡ଼େ ହେଲା, ଦେଖା ହେବ ନଦୀରେ। ଭିଡ଼ିଓରେ ଲାଗି ରୁହନ୍ତୁ। ଗାଇସ୍, ଏଇଠି ଆମେ ଦୋକାନ ପାଖରେ ଠିଆ ହେଇଛେ। ତ ନା ଯିବା ନଦୀକୁ। ଆଉ ଆମେ ଆର ପାଳି ଯିବା ବୋଲେବମ୍, ଠିକ୍ ଅଛି। ଆଉ ବୋଲେବମ୍ ମୁଁ ଖାଲି ବ୍ଲଗ୍ କରତେ ଯିବି, ଏଥର ଭାଙ୍ଗି ନେବିନି। ମୁଁ କହିଥିଲି ଯେ ଭାଙ୍ଗି ନେବି, ବାକି ଭାଙ୍ଗି ନେବିନି। ପଇସା ଫଇସା ହେବନି କିଣି ସାର୍ଟ ପ୍ୟାଣ୍ଟ କିଣିବା ପାଇଁ, ଇଏ କରିବା ପାଇଁ, କାରଣ ଘରେ ଗ୍ୟାସ୍ ନାହିଁ, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆଣିବା ପାଇଁ ଟିକେ ପଇସା ଦରକାର। ତ ଗୋଟେ ଘରେ ପଇସା ରଖିତେ ହେବ, ଗ୍ୟାସ୍ଟା ଆଣିତେ ହେବ, ଠିକ୍ ଅଛି। ତାପରେ ଯାଇକି ଦେଖିବା, ଆର ରବିବାରେ ଯିବା। କାଲି ବୁଲତେ ବ୍ଲଗ୍ କରିବି, ମୁଁ ଆପଣଙ୍କୁ ଦେଖେଇବି। ମାନ୍ତ୍ରୀ ଯିବା, ଠିକ୍ ଅଛି। ତ ସେକେଣ୍ଡ ପାଳିରେ, ସେକେଣ୍ଡ ମାନେ ଥାର୍ଡ଼ ଚାର ପାଳିରେ ସିମଲା, ଠିକ୍ ଅଛି। ଲାଗି ରହିବ ଭିଡ଼ିଓରେ, ନଦୀକୁ ଯାଇକି ଦେଖୁ। ସିପୁଟି ତାର କଥା ହେଉଛି ଇଏ ସାଙ୍ଗରେ। ତ ଚାଲ ଯିବା ନଦୀକୁ। ଗାଇସ୍, ଆମ ଭିଡ଼ିଓ ନଦୀରୁ ଷ୍ଟାର୍ଟ ହୁଏ ଆଉ ନଦୀରୁ ଆସିକି ହିଁ ଆଜି ଫାର୍ଷ୍ଟ ଟାଇମ୍ ଶେଷ ହେଉଛି, ଠିକ୍ ଅଛି। ତ ନଦୀର ପାଣି ହାଲକା କମିଯାଇଛି। କାଲି ଏଇ ପାଖରେ ପାଣି ଥିଲା ଏଇ ଜାଗାଟାରେ, ଠିକ୍ ଅଛି। ଆଜି ପାଣିଟା କମିଯାଇଛି। ତ ଦେଖନ୍ତୁ, ମୁଁ ଶୁଖିଲାରେ ଚାଲିଛି, କେତିକି ତକ ପାଣି ଅଛି ଆପଣମାନେ ଦେଖନ୍ତୁ। ଆଉ ଏଗାରେ ପୁରା କାଦ, ଠିକ୍ ଅଛି। ଜାଗାରେ ଚାଲୁଛି ମୁଁ, ବହୁତ କାଦ, ଆଉ କି କହିବି କୁହନ୍ତୁ। ଏଗାରେ ଦେଖ, ପାଣି ହାଲକା ହାଲକା ଅଛି, ଠିକ୍ ଅଛି। ଆଉ ଇଆଡ଼େ ଦେଖନ୍ତୁ ପାଣିଟା କେମିତି ଅଛି। ଆଉ ଆଜି ନଦୀରେ ଭିଡ଼ିଓଟା ଶେଷ ହେବ। ତ ଆଗେ ନଦୀର ଇଏଟା ଦେଖିଦେଉ, ତାପରେ କହୁଛି। ଗାଇସ୍, ନଦୀର କିଛି ରହିଲା ପାଣି ଏମିତି, ଆଉ ଏଗାରେ କାଦ ଫାଦ ସବୁ ହେଇଛି ପୁରା ଆମ ଡାଇଭ ଜାଗାଟାରେ, ଆଉ ଟିକେ ସଫାସୁତୁରା ବି ହେଇଯାଇଛି, ଠିକ୍ ଅଛି। ତ ଏଇଠି ଆମେ ଶୁଖୁ ଭଲସେ, ଯଦି ଶୁଖିବ ଭଲ ଭଲ ଫ୍ଲିପ୍ ଟିକେ ଆସିବ ଭିଡ଼ିଓ, ଠିକ୍ ଅଛି। ତ ନଦୀରେ ପାଣି ଥିଲା ବୋଲି ଆମେ ଆସିଲେନି ଭିଡ଼ିଓ ବନେଇତେ, ତ ସେଥିପାଇଁ ଆମେ ସିଆଡ଼େ ଅଲଗା ଜାଗା ଯାଇଥିଲେ। ଆଉ ଦେଖନ୍ତୁ, ସିଆଡ଼େ ମାଛ ଧରୁଛି ଗୋଟେ କିଏ ଲୋକଟା, ଠିକ୍ ଅଛି, ଜାଲରେ। ଆଉ ନଦୀର ମନ୍ଦିରଟା ଦେଖନ୍ତୁ କେତେ ବଢ଼ିଆ ଭିଉ ଲାଗୁଛି ପୁରା ଚାରିଆଡ଼େ। ଦେଖନ୍ତୁ, ଇଆଡ଼େ ରହିଲା ପୁଲ ହେଲା, ଆଉ ବହୁତ ବଢ଼ିଆ ଦୃଶ୍ୟ, ଠିକ୍ ଅଛି।
ତ ଆଜି ଆମେ ନଦୀରେ ଭିଡ଼ିଓଟା ଏଣ୍ଡ କରିବା, ଠିକ୍ ଅଛି। ଏବେ କାଦୁଅ ପୁରା ବହୁତ। ଏଗାର ଦେଖ, ଆମର ରହିଲା କିଛି ଗଛ। ଏଇଠି ଆମେ ବସିକି ଆଗରୁ ମାନେ ଡାଳ ମାକଡ଼ି ଖେଳୁଥିଲେ ଏଇ ଗଛ ଘରେ। ଆଉ ଏଇଠି ଘର ମାନେ ବସିବା ପାଇଁ ଜାଗା ବି ବନେଇଥିଲେ, ଗଛ ଉପରେ ବସିଥିଲେ, ଘର ଟାଇପ୍ର ବନେଇଥିଲେ, ଠିକ୍ ଅଛି। ଆଉ ସେଟା ବନେଇବା ଯେତେବେଳେ ଦେଖେଇବି ମୁଁ। ଆଉ ଏଇ ଜାଗାଟା ଦେଖିଲୁ, ପୁରା ଧୁସ୍କି ଆସିଲାନି ନା, ଧୁସ୍କି ଆସିଲାନି। ମୋତେ ଲାଗୁଛି ଆଉ କିଛି ଦିନ ପାଣି ଯଦି ବଡ଼ ହେବ, ବନ୍ୟା ଫନ୍ୟା ଆସିବ, ତାହେଲେ ପୁରା ଗଛଟା ଭାସିଯିବ, ଠିକ୍ ଅଛି। ଆପଣମାନେ କୁହନ୍ତୁ, କାରଣ ଚାରୋଟି ଚେରକ ବହୁତ ଭିତରକୁ ଅଛି, ତ ଭାଙ୍ଗି ପାରେ ବି ନ ପାରେ ବି, ଠିକ୍ ଅଛି। ତ କହୁଛି ଶୁଣନ୍ତୁ, ଫାଇନାଲି ଆମେ ଆସିକି ଗାଧେଇବା ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ବହୁତ ଜଲ୍ଦି ଆସିବ ବୋଲେ ମୋର ଭିଡ଼ିଓ, ଠିକ୍ ଅଛି। ତ କାଲି ସୋମବାର ଅଛି, କାଲି କିସ କରାହେବ ମୁଁ ନିଜେ ବି ଜାଣିନି। ଯଦି ପୋ ଭାଇ ମାନେ କାଲି ଭିଡ଼ିଓ ସୁଟିଂ କରତେ ଯିବା ତାର ଭିଡ଼ିଓ, ତ ମୁଁ ପୋ ଭାଇକୁ କହିଦେବି ଯେ କରବ ନା ନାଇଁ କାଲି ପଚାରିଦେବି। କାରଣ ସେମାନେ କରବାର ତ ତାଙ୍କର ଭାଇ। କାରଣ ସେଠି ମୁଁ ଯଦି କହିବି ଖାଲି ତୁମେ କରୁନ, ଇଏ କରୁନ, ତ ସେଇଟା ମୋର ସେଇଟା କିଛି ନାହିଁ, ମାନେ ମୋର ସେଇଟା କିଛି ମୂଲ୍ୟ ରହିବନି। କାରଣ ସେଇଟା ତାଙ୍କର, ସେମାନଙ୍କ ଫେମସ୍ ହେବାର ଅଛି, ସେମାନେ କରିବେ, ଠିକ୍ ଅଛି। ତ ମୁଁ ମୋର ଫେମସ୍ ହେବାର ଅଛି, ମୁଁ ମୋର କରୁଛି, ଠିକ୍ ଅଛି। ତ ଚାଲନ୍ତୁ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। Thank you, ଧନ୍ୟବାଦ, I love you, ଜୟ ଜଗନ୍ନାଥ, ଜୟ ଭାରତ, ଠିକ୍ ଅଛି, ଜୟ ଇଣ୍ଡିଆ।